ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜି ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ସବୁ ହେଉଛି ରୋଷେଇ। ହ୍ୟାଲୋ ସାଙ୍ଗମାନେ, ଚିକେନ୍ ତ ହେଇଯାଇଛି, ଚାଲ ମାଛ ରାନ୍ଧିବା। ଏଠି ମାଛ କଡ଼େଇ ବସିଛି, ତେଲ କଡ଼େଇ ଚୁଲିରେ।
କଥାଟା ଆସୁନି।
ଆସିବ ପଛରେ। ଏଇଠି ମାଛ।
ଦୁଇ ପିସ୍ ଭାଜି ଦିଅ, ମୁଁ ଖାଇବି ଆଉ ରଖିଦେବି।
ଏଇଟା କେତେ ଯେ ରଖି।
ନିଜେ ନଷ୍ଟ କରିବା କଣ ଦରକାର?
ମାଛ ଭଜା ଚାଲିଛି ଆମର ସାଙ୍ଗମାନେ। ଆପଣଙ୍କର ଆଜି କ'ଣ କ'ଣ ହେଇଛି ସବୁ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଏଠି ଦେଖନ୍ତୁ, ମାଛ ଭଜା ଚାଲିଛି ସାଙ୍ଗମାନେ। ମାଛ ଭଜା ହେଇସାରିଲେ ତରକାରୀ ବସେଇବା। ଆଉ ଚିକେନ୍ ଅଲରେଡ଼ି ତ ହେଇସାରିଛି, ଆଉ ଭାତ। ଆଜିର ରୋଷେଇ ଏତିକି। ଆଉ କ'ଣ କ'ଣ ଆଇଟମ୍ ହେବ ଦେଖିବା। ବର୍ତ୍ତମାନ ତ ଏତିକି ହିଁ ହେଇଛି। ଚିକେନ୍ ହେଇସାରିଛି, ମାଛ ଭଜା ବସିଛି। ଏଠି ସାଙ୍ଗମାନେ, ମାଛ ଭଜା ହେଇଗଲାଣି, ତାକୁ ଏବେ ବାହାର କରିଦେବା। ମାଛ ଭଜା ଅଲରେଡ଼ି ହେଇଗଲାଣି, ତାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ହ୍ୟାଲୋ ସାଙ୍ଗମାନେ, ଆମର ମାଛ ଭଜା ଅଲରେଡ଼ି ହେଇସାରିଛି। ହ୍ୟାଲୋ ସାଙ୍ଗମାନେ, ଆମର ମାଛ ଭଜା ଅଲରେଡ଼ି ସରିଗଲାଣି, ଦେଖନ୍ତୁ। ଦେଖନ୍ତୁ, ଏଠି ମାଛ ଭଜା ହେଇସାରିଛି। ଭିଡ଼ିଓ ବନେଇବାରେ ଯଦି କିଛି ଭୁଲ ରହିଯାଉଥାଏ, ତାହେଲେ କ୍ଷମା କରିବେ ଫ୍ରେଣ୍ଡ, କାହିଁକିନା ମୁଁ ନୂଆ ନୂଆ ବନାଉଛି, କିଛି ବି ଜାଣିନି। ଯଦି ବି କେଉଁଠି ମୋର ଭୁଲ ହେଇଯାଉଥାଏ, ତାହେଲେ କ୍ଷମା କରିବେ ସାଙ୍ଗମାନେ। ଏଠି କଡ଼େଇରେ ତେଲ ପଡ଼ିଯାଇଛି। ତେଲ ତ ଗରମ ହେଇଗଲାଣି, ଏବେ ଫୁଟଣ ପକାଇବା। ଏବେ ପିଆଜ ପକାଇବା ସାଙ୍ଗମାନେ।
ଏବେ ଟିକେ ଲୁଣ ପକାଇଦେବା ସାଙ୍ଗମାନେ। ଲୁଣ ପକାଇଲେ ଜଲ୍ଦି ହେଇଯାଏ ପିଆଜଟା ଲାଲ। ଆଜି ବହୁତ ଡେରି ହେଇଗଲାଣି ସାଙ୍ଗମାନେ। ଆଜି ଲାଷ୍ଟ ଖିଆ ହେବ ଆଇଁଷ। ସାଙ୍ଗମାନେ, ଏବେ ପିଆଜ ହେଇଗଲାଣି ଲାଲ। ଏବେ ଆମେ ଟମାଟର ପକାଇଦେବା। ଆପଣ କେମିତି କରନ୍ତୁ ମାଛ କମେଣ୍ଟ କରି କହିବେ, ଜରୁର କହିବେ। ଏବେ ଆମର ପିଆଜ ଟମାଟର ଲାଲ ହେଇଗଲାଣି। ଏବେ ଆମେ ମସଲା ପକାଇଦେବା। ଏଇଟା ଅଦା ରସୁଣ ପେଷ୍ଟ ପଡ଼ିଗଲା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମାଛ ତରକାରୀ ରେଡ଼ି, ଇଏ ଚିକେନ୍ ତରକାରୀ ରେଡ଼ି।